ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ପଞ୍ଚୁଘଣ୍ଟାଠାରେ ପବିତ୍ର ମକର ମହୋତ୍ସବ ଅବସରରେ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ରାଜଶ୍ରୀ ମହାନ୍ତି ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଶୁଭ ଉଦ୍ଘାଟନ କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ଫାଲ୍ଗୁନୀ ପାଣିଗ୍ରାହୀ, କାଉନସିଲର ଚିତ୍ତରଞ୍ଜନ ମହାନ୍ତି, ବଲ୍ଲଭ ଘୋଷ, ଦେବଦୁଲାଲ କୟାଲ ଓ କାହ୍ନୁଚରଣ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଭାରତର ରତ୍ନ ଅନ୍ୟତମ ଆପଣଙ୍କ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆଜି ମଧ୍ୟ ଶ୍ରାଦ୍ଧ ଦିବସ, ତେଣୁ ସେ ପବିତ୍ର ତିଥି। ଆଉ ଗୋଟେ ଆନନ୍ଦର ବିଷୟ ଯେ ହକି ବିଶ୍ୱକପ୍ ପୁରୁଷ ଯାହା ଆଜି ଆମ ଓଡ଼ିଶା ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଶୁଭ ଉଦ୍ଘାଟନ ହେବ କଟକଠାରେ। ତେଣୁ ଏ ଅବସରରେ ଆମେ ମଧ୍ୟ ଗୋଟେ ଯୋଉ ଭଲିବଲ ଟୁର୍ଣ୍ଣାମେଣ୍ଟ କରିଛୁ, ଏ ମଧ୍ୟ ଗୋଟେ ଆନନ୍ଦର ବିଷୟ। ମୁଁ ବର୍ତ୍ତମାନ ନିବେଦନ କରିବି ଉଭୟ ପକ୍ଷର
ତେବେ ଏହି ଟୁର୍ଣ୍ଣାମେଣ୍ଟରେ Lakshmannath best six, Banida best six, Suga best six ଓ କୁଆଁରପୁର ବେଷ୍ଟ ସିକ୍ସ ଚାରିଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଜାତୀୟ ସ୍ତରରେ ଖ୍ୟାତିନାମା ଅର୍ଜନ କରିଥିବା ରେଫେରୀ ଚାରୁଚରଣ ନାୟକ, ସଞ୍ଜୀବ ପଣ୍ଡା ଓ ସ୍କୋରର ନିତ୍ୟାନନ୍ଦ ଘୋଷ ଖେଳକୁ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ଟୁର୍ଣ୍ଣାମେଣ୍ଟର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ଖେଳ ନୁହେଁ, ଖେଳ ମାଧ୍ୟମରେ ଆମେ କେମିତି ଭାବରେ ଲୋକର ସମ୍ପର୍କ
କିନ୍ତୁ ନା।
କଣ୍ଟ୍ରାକ୍ଟର ସଚିନ ଟିଉଚକୁଲେ ମଞ୍ଚକୁ ଆସିବେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଛାଇତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।